Hello friends, good morning to all and welcome back to my YouTube channel Odia Vlog by Lija. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ହିଁ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଛି ସକାଳ 7ଟା। ତ ମୁଁ 5ଟାରୁ ଉଠିକି ତ ଟିକେ ପଢ଼ିକି ଦେନ୍ ଫ୍ରେଶ୍ ହେଇକି ତ ଏବେ ଆସିସାରିଛି କିଚେନ୍କୁ। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ ମୁଁ ଏବେ କିଚେନ୍ରେ ହିଁ ଅଛି। ତ ଆଜି ଗୋଟେ ଭଲ ରେସିପିଟେ ମୁଁ ସେୟାର କରିବା ପାଇଁ ଚାହୁଁଛି। ତ ରେସିପିଟି ହେଲା କି ଗୋଟେ ପାସ୍ତା ତିଆରି କରିବା ପାଇଁ ଚାହୁଁଛି। ତ ପାସ୍ତା ବ୍ରେକଫାଷ୍ଟରେ ଖାଇବୁ ଆମେ। ତ ପାସ୍ତାଟା ଆକ୍ଚୁଆଲି ଆପଣଙ୍କର ବହୁତ କମ୍ ଟାଇମ୍ରେ ହେଇଯିବ। ତ ଏଥିରେ ପାସ୍ତାରେ ବି କିଛି ବେଶୀ କିଛି ଦରକାର ନାହିଁ। ତ ଓନ୍ଲି ଆମେ ଗାଜର ଆଣ୍ଡ ପିଆଜ ଆଣ୍ଡ କ୍ୟାପ୍ସିକମ୍କୁ ନେଇକି ତା'ର ଯେଉଁ ଏତିକିରେ ହିଁ ଆମେ କରିଦେବୁ ପାସ୍ତାଟା। ଆପଣ ଦେଖନ୍ତୁ କେତେ କମ୍ ସମୟରେ ପାସ୍ତାଟା କରିପାରୁଛେ। ତ ଆପଣମାନେ ଯଦି କେଉଁଠିକି ଧର ଅଫିସ୍ ଯିବେ କି କେଉଁଠିକି ଯିବାର ଅଛି, ସଡ଼ନ୍ କିନା ଆପଣ 10 ମିନିଟ୍ ଭିତରେ ପାସ୍ତାଟି କରିବେ, କରିକି ତ ଆପଣ ଖାଇକି ବାହାରକୁ ଯାଇପାରିବେ। ତ ଏଇଟା ବହୁତ ସୁନ୍ଦର ରେସିପିଟିଏ। ଆସନ୍ତୁ ବେଶୀ କଥା ନ ହେଇକି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା ପାସ୍ତାର ରେସିପିଟା ସେୟାର କରିବି ବୋଲି। ତ ଆପଣମାନେ ଦେଖନ୍ତୁ, ପାସ୍ତା ପାଇଁ ତ ଫାର୍ଷ୍ଟ ଆମେ ଆମର ଏଇ ଯେଉଁ କରେଇଟିକୁ ଗରମ କରିଦେଇଛୁ, ତା ଉପରେ ପାଣି ଦେଇଦେଇଛୁ। ପାଣିଟା ଟିକିଏ ଗରମ ହେଲା ପରେ ତା ଉପରେ ଦେଖନ୍ତୁ ତେଲ ଟିକେ ଦେଇଦେଇଛୁ ଆଉ ଲୁଣ ଦେଇଦେଇଛୁ। ତେଲ ଦେବାର ରିଜନ୍ କି ଯେଉଁ ପାସ୍ତାଟା ଯେତେବେଳେ ପକା ହେବ ତା ଉପରେ ପାଣିର, ତ ସେଟାକୁ ମାନେ ତଳେ ଲାଗିଯିବନି, ସେମିତି ଗୋଟା ଗୋଟା ରହିବ। ସେଥିପାଇଁ ତେଲଟା ଦେଇକି ଏମିତି ଦେଖନ୍ତୁ ଭଲସେ ଗୋଳା ହେଉଛି। ଦେନ୍ ପାଣିଟା ଟିକିଏ ଆଉ ଟିକିଏ ହେଇସାରିଲା ପରେ ପାସ୍ତାକୁ ପକାଯିବ। ଆପଣମାନେ ଯେତିକି ଖାଇବେ ଯେଉଁ ଏମାଉଣ୍ଟରେ ସେଇ ଏମାଉଣ୍ଟରେ ନେବେ। ଆମେ ଆକ୍ଚୁଆଲି 4 ଜଣ ଖାଇବୁ, ତ ସେଥିପାଇଁ ସବୁ ଯାକ ନେଇ ନେଇଛୁ, ଦେଖିପାରୁଥିବେ। ଆକ୍ଚୁଆଲି ମୋତେ କଲରଫୁଲ୍ ପାସ୍ତାଟା ବହୁତ ଭଲ ଲାଗେ। ଆକ୍ଚୁଆଲି ସେ ଗ୍ରୋସରୀ ଷ୍ଟୋରରେ କଲରଫୁଲ୍ ପାସ୍ତା ନଥିଲା, ସୋ ଆମେ ଏଇଟା ନେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧୀରେ ଧୀରେ କେତେ ସୁନ୍ଦର ଟିକେ ସ୍ପ୍ରେଡ଼ ହେଇ ଆସିଲାଣି। ଏମିତି ମଝିରେ ମଝିରେ ଟିକେ ଗୋଳେଇବେ, ନହେଲେ ଲାଗିଯିବ। ସେଥିପାଇଁ ଟିକେ ଗୋଳେଇବା ଦରକାର। ଦେଖନ୍ତୁ, ଏପଟେ ମୁଁ ଗାଜର ଆଣ୍ଡ କ୍ୟାପ୍ସିକମ୍ ତ କାଟୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପାସ୍ତା ଅଲରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ସ୍ପ୍ରେଡ଼ ହେଇଯାଇଛି। ତ ଅଲରେଡ଼ି ଏଇଟା ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ଛାଙ୍କିଣିରେ ବାହାରକୁ ବାହାର କରିଦେବା, ପାଣି ଅଲଗା କରିଦେବା, ତ ପାସ୍ତାଟିକୁ ବି ଅଲଗା କରିକି ରଖିଦେବା। ନେକ୍ସଟ କେମିତି କରାଯିବ ଦେଖନ୍ତୁ। ଦେଖନ୍ତୁ, ଏଟା ହେଲା ଆମେ ଏଥିରେ ଥଣ୍ଡା ପାଣି ଦେଇଦେଇକି ଆକୁ ବାହାରକୁ ବାହାର କରିଦେଲୁ। ତ ଦେଖନ୍ତୁ ପୁରା ଗୋଟା ଗୋଟା ରହିବ ଏମିତି ପାସ୍ତା ଗୁଡ଼ା। ଚାଲ ଏବେ ପ୍ରସ୍ତୁତ କରିବା ପାସ୍ତା। ଆସନ୍ତୁ କ୍ୟାମେରା। ଦେଖନ୍ତୁ, ବର୍ତ୍ତମାନ କରେଇଟି ଆମର ଗରମ ହେଇସାରିଛି ଓ ଏଥିରେ ତେଲ ବି ପଡ଼ିସାରିଛି। ତ ତେଲ ଗରମ ହେବା ପରେ ତାପରେ ଯାହା ଯାହା ପଡ଼ିବା କଥା ପଡ଼ିବ। ତ ଏବେ ଦେଖିନିଅନ୍ତୁ ଆ ଉପରେ କ'ଣ କ'ଣ ଦିଆଯାଉଛି, ତ କେଉଁଥିରେ ଏଇଟା କରାଯାଉଛି ପାସ୍ତାଟା। ତ ପାସ୍ତାରେ ଏଠି ଦେଖନ୍ତୁ ଗାଜରଟି କେତେ ସୁନ୍ଦର କଟାଯାଇଛି ପିସ୍ ପିସ୍ କରିକି। ଆକ୍ଚୁଆଲି ଆପଣମାନେ ଯେମିତି ଚାହିଁବେ ସେମିତି କାଟିପାରିବେ, କିନ୍ତୁ ଆମକୁ ଏମିତି କାଟିବାଟା ହିଁ ଭଲ ଲାଗେ। ତ ସେଥିପାଇଁ ଆମେ ଏମିତି ହିଁ କାଟିଛୁ। ଗାଜର ଏଠି କାଟିଛୁ, ସିମଲା ଲଙ୍କା କାଟିକି ରଖାହେଇଛି। ଏଠି ଅଦା ରସୁଣକୁ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଅଦା ରସୁଣକୁ ଛୋଟ ଛୋଟ କରିକି ଟିକେ ଟିକେ ପିସ୍ କରିକି ଏଠି କଟା ହେଇଛି। ତ ଏବେ ଦେଖନ୍ତୁ କଢ଼ାଟି ଗରମ ହେଇସାରିଛି, ଆଉ ଉପରେ ଆମେ ଏବେ ଜିରା ପକାଇ ଦେଇଛୁ। ତ ଜିରା ହେବା ଭିତରେ ଦେଖନ୍ତୁ କଞ୍ଚା ଲଙ୍କା ଯେଉଁ କଟା ହେଇଥିଲା, ତ କଞ୍ଚା ଲଙ୍କାକୁ ବି ଆମେ ପକାଇଦେଲୁ। ପିଆଜକୁ ପକାଇ ଦିଆହେଲା। ତ ଦେଖିପାରୁଥିବେ ଏଠି ଟମାଟୋକୁ ବି କଟା ହେଇକି ରଖାଯାଇଛି। ଦେଖନ୍ତୁ, ପିଆଜ ଉପରେ ଏବେ ଟିକେ ଲୁଣ ପକାଇବା ହେଲା, ଦେନ୍ ତାକୁ ଭଲସେ ଗୋଳା ହେଲା।
ଦେଖନ୍ତୁ, ପିଆଜଟା ଟିକେ ଭାଜି ଆସିଲା ପରେ ଅଦା ରସୁଣକୁ ଆମେ ଯେଉଁ କାଟିକି ରଖିଥିଲୁ, ତ ତା ଉପରେ ଏବେ ପକାଇଦେଲୁ। ଏବେ ଅଦା ରସୁଣ ପିଆଜକୁ ମିକ୍ସ କରିଦେଲୁ, ଦେଖିପାରୁଥିବେ। ତ ଏଇ ରେସିପିଟି କାହାକୁ ଭଲ ଲାଗେ, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ମୋତେ ତ ଏଇଟା ବହୁତ ହି ଭଲ ଲାଗେ ଆଉ ଏଇଟା ବି କଣ୍ଢେଇର ବି ବହୁତ ଫେଭରେଟ୍। ମୋ ରୁମମେଟ୍ ମାନେ ଆଉ ଦୁଇ ଜଣ ତ ନାହାନ୍ତି, ତ ସେମାନଙ୍କୁ ଆମେ ଦୁଇ ଜଣ ବହୁତ ମିସ୍ କରୁଛେ। ସେମାନେ ମେ ବି ଏ ଭିଡ଼ିଓଟା ଦେଖିକି ତାଙ୍କୁ ତ ଦେଖିକି ଖାଇବା ପାଇଁ ହିଁ ଇଚ୍ଛା ହେବ ଏଇ ପାସ୍ତା ରେସିପି। ମେ ବି ଏ ଭିଡ଼ିଓଟା ଦେଖିକି ତାଙ୍କୁ ତ ଦେଖିକି ଖାଇବା ପାଇଁ ହିଁ ଇଚ୍ଛା ହେବ ଏଇ ପାସ୍ତା ରେସିପି। ଦେଖନ୍ତୁ, ପିଆଜ ଏବେ ଅଳ୍ପ ଟିକେ ଭାଜିଗଲା ପରେ ତାପରେ ଏବେ କ୍ୟାପ୍ସିକମ୍ ଦେଲୁ, ଦେନ୍ ଗାଜରକୁ ବି ଭାଜିବା ପାଇଁ ଦେଇଦେଲୁ, କାହିଁକିନା ଗାଜରଟା ତ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା। ତ ୟାକୁ ଆମେ ଏବେ ମିକ୍ସ କରିକି ଭଲସେ ଭାଜିବୁ। କିନ୍ତୁ ଆକୁ ଏମିତି ମିକ୍ସ କରିକି ଏବେ ଭଜା ହେବ। ଦେଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇବା ଦରକାର। ଏବେ ୟାକୁ ଆମେ ଲୁଣ ଆଉ ହଳଦୀ ଦେଇକି ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେତିକି ଆମାଉଣ୍ଟର ଆପଣ ଭେଜିଟେବୁଲ୍ସ ନେଇଥିବେ, ତ ସେଇ ଆମାଉଣ୍ଟରେ ଆପଣ ଲୁଣ ଦେବେ। ଦେନ୍ ହଳଦୀ ବି ଟିକେ ସେଇ ଆମାଉଣ୍ଟରେ ଦେଇଦେବେ। ଦେନ୍ ଲଙ୍କାଗୁଣ୍ଡ, କାଶ୍ମୀରର ଲଙ୍କାଗୁଣ୍ଡ। ଟମାଟୋ ଦେଇଦେବି। ଦେଖନ୍ତୁ, ଏଥିରେ ଏବେ ଟମାଟୋ ସବୁ ଦେଇଦେବା। ଦେଖନ୍ତୁ, ଏଥିରେ ତ ଏବେ ଟମାଟୋ ପଡ଼ିସାରିଛି। ତ ତାକୁ ଏବେ ଟିକେ ସିଝିବା ପାଇଁ ଆମେ ମାତ୍ର 2 ମିନିଟ୍ ପାଇଁ ଘୋଡ଼େଇ ଦେବୁ। ଦେନ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, କିଛି ସମୟ ପରେ ମୁଁ ଏବେ ଏପଟ ସେପଟ କରୁଛି। ଟିକେ ଟିକେ ସିଝି ସାରିଛି। ଆକୁ ବି ବେଶୀ ସିଝେଇବା ଭଲ ନୁହଁ, ମାନେ ଟେଷ୍ଟ କମିଯିବ। ତ ସେଥିପାଇଁ 60%ରୁ 70% ପାଖାପାଖି ଏବେ ସିଝି ସାରିଛି। ତ ଏବେ ୟା ଉପରେ ଆମେ ଦେଖନ୍ତୁ, ଟମାଟୋ ସସ୍ ଏଠି କଟା ହେଇକି ଅଛି। ତ 5ଟା ଏମିତି ପାଉଚ୍ ବାଲା ଟମାଟୋ ସସ୍ ପକାଯିବ। ଦେନ୍ ଚିଲି ସସ୍ ପଡ଼ିବ, ସୋୟା ସସ୍ରୁ ଟିକେ ପଡ଼ିବ। ଦେଖନ୍ତୁ, ଟିକେ ସୋୟା ସସ୍, ଟିକେ ପଡ଼ିଲା soya sauce, then chilli sauce, then tomato sauce ପକାଉଛି। ଦେଖନ୍ତୁ, ଆକ୍ଚୁଆଲି ଟମାଟୋ ସସ୍ ସରିଯାଇଥିଲା, ସେଥିପାଇଁ ପାଉଚ୍ ବାଲା ଟମାଟୋ ସସ୍ ଆଣିକି ପକେଇଲୁ। ଦେଖନ୍ତୁ, ଏମିତି 4ଟା ଟମାଟୋ ସସ୍, 4ରୁ 5ଟା ପକେଇଛି, ଆଉ 5ଟା ହିଁ ପକେଇଛି। ଦେନ୍ ଆପଣଙ୍କର ଯେହେତୁ ଗୋଟେ ଟମାଟୋ ଦେଇଥିଲି ମୁଁ, ସେଥିପାଇଁ 5ଟା ହିଁ ଦେଲି। ଦେଖନ୍ତୁ, ଏବେ ପୁରା ହେଇ ଆସିଲାଣି। ତ ଏବେ ୟା ଉପରେ ଆମେ ପାସ୍ତାଟିକୁ ଯେଉଁ ବାହାରକୁ ବାହାର କରିଦେଇଥିଲୁ, ପାସ୍ତାକୁ ଏବେ ପକେଇଦେବା। ଦେଖନ୍ତୁ, ସବୁତକ ପାସ୍ତା ପକେଇ ଦେଇଛି।
ତ ଏବେ ଆମେ ଉପରେ ଟିକେ ଲୁଣ, ଟିକେ ହଳଦୀ ପକାଇଦେବା। ଦେଖନ୍ତୁ, ଏତିକି ହଳଦୀ, ଦେନ୍ ଲୁଣ ଏତିକି, ଆଉ ଟିକେ ଲଙ୍କା ଗୁଣ୍ଡ। ଯେହେତୁ ଚିଲି ସସ୍ ବି ଦିଆଯାଇଛି, କଞ୍ଚା ଲଙ୍କା ବି ଦିଆଯାଇଥିଲା ଆଗରୁ, ଟିକେ ଲଙ୍କା ଗୁଣ୍ଡ ବି ପଡ଼ିଥିଲା, ସେଥିପାଇଁ କମ୍ ଲଙ୍କା ଗୁଣ୍ଡ ବି ଦେଲି। ଦେନ୍ ଏବେ ପଡ଼ିବ ଆମର ପାସ୍ତା ମସଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଦେଖନ୍ତୁ, ତା ଉପରେ ଏଇ ଯେଉଁ ପାସ୍ତା ମସଲାଟା ପଡ଼ିବ, ଦେଖିପାରୁଥିବେ। ପାସ୍ତା ମସଲା ପଡ଼ିବା ଦ୍ୱାରା ପାସ୍ତାଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ଫାଇନାଲି ପାସ୍ତା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ତ, ଏତିକି ହିଁ ମସଲା ପଡ଼େ ଆ ଉପରେ। ଦେନ୍ ଆଉ ବେଶୀ କିଛି ଆଡ଼୍ କରିବେନି, ତ ନର୍ମାଲି ଏତିକିରେ ହିଁ ପାସ୍ତା ହେଇଯିବ, ସୁନ୍ଦର ଟେଷ୍ଟି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପାସ୍ତାଟା। ଖାଇବା ପାଇଁ ତ ମୋତେ ଏବେଠୁ ଇଚ୍ଛା ହେଲାଣି। ହଉ, ଚାଲନ୍ତୁ ଖାଇବା ବେଳେ ଦେଖା ହେବା। ଦେଖିପାରୁଥିବେ ପାସ୍ତାଟା କେତେ ସୁନ୍ଦର ଦେଖାଯାଉଛି। କାହାର ପାସ୍ତା ପସନ୍ଦ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତ ଏବେ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୋର ଏଇ ପାସ୍ତାର ରେସିପି, ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ମୋର ଏଇ ଭିଡ଼ିଓରେ ଆପଣମାନେ ଏନ୍ଜୟ ବି କରିସାରିଥିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ତାହେଲେ ପ୍ଲିଜ୍ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲଟିକୁ ଏତେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓଟି ଅପଲୋଡ଼ କରିବି, ତ ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏତିକି କହୁଛି ଆଉ ଆପଣମାନେ ମୋର ନେକ୍ସଟ ଭିଡ଼ିଓଟି କ'ଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଣ୍ଡ ସୋ ରହିଲି, ପୁଣି ଆପଣମାନେ ୱେଟ୍ କରନ୍ତୁ ତ ମୋର ନେକ୍ସଟ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ରହିଲି, ଟାଟା।